ମାହାଙ୍ଗା ବ୍ଲକରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି, ଅବକାରୀ ବିଭାଗକୁ କାରଣ ଦର୍ଶାଅ ନୋଟିସ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଉପସ୍ଥିତରେ ଆଜି ଜନଶୁଣାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ବୈଠକରେ 59ଟି ଅଭିଯୋଗ ଉପରେ ଶୁଣାଣି କରାଯାଇଥିବା ବେଳେ ଯୋଗାଣ ବିଭାଗରେ 7ଟି, ଆବାସ ଯୋଜନାରେ 20ଟି, ଭତ୍ତା ବିଭାଗରେ 7ଟି ସମେତ ଅନ୍ୟାନ୍ୟ ଅଭିଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଅବକାରୀ ବିଭାଗର ଅଭିଯୋଗ ଶୁଣାଣି ସମୟରେ କୌଣସି ଅଧିକାରୀ ଉପସ୍ଥିତ ନଥିବାରୁ ଜିଲ୍ଲାପାଳ ଶ୍ରୀ ଚୟନୀ ଅବକାରୀ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହି ଜନଶୁଣାଣି ବୈଠକରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡା, ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ତହସିଲଦାର ଉମାକାନ୍ତ ବିଶ୍ୱାଳ, ଏସ୍ଡିପିଓ ବିମଳ ବାରିକ ସମେତ ସରକାରୀ ଯନ୍ତ୍ରୀ ବିଓ ଚକ୍ରଧର ବେହେରା ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ ନଗେନ୍ଦ୍ର ପ୍ରଧାନ।
କୋଉ ପଞ୍ଚାୟତ?
ଜଳେଶ୍ୱରପୁର ପଞ୍ଚାୟତ ଆଜ୍ଞା।
କ'ଣ ଆଜି କଲେକ୍ଟରଙ୍କ ଗ୍ରିଭାନ୍ସ ମିଟିଂ ଥିଲା, କ'ଣ ଅଭିଯୋଗ ରଖିଲେ?
ଅଭିଯୋଗ ସାର୍, ମୋର ଗୋଟିଏ ରେସନ କାର୍ଡ଼ ମୋ ପୁଅର କଟିଯାଇଛି। ମୋର ଆକ୍ସିଡେଣ୍ଟ ହେବା ପରେ ରେସନ କାର୍ଡ଼ କଟିଗଲା। 3 ବର୍ଷ ତଳେ ରେସନ କାର୍ଡ଼ କଟିଗଲା। କହିଲେ, ମୁଁ ଯେତେବେଳେ ଆସି ଅଭିଯୋଗ କଲି, କହିଲେ ଗୋଟିଏ ସାଇଟ୍ ଏଇନା ବନ୍ଦ, ସାଇଟ୍ ଖୋଲା ହେଲେ ହେବ। କିନ୍ତୁ ସାଇଟ୍ ଖୋଲା ସରିଲାଣି, ମୁଁ 3 ଥର ଦେଇଥିଲି, କିନ୍ତୁ ହେଇପାରୁନି। ଆଉ ମୁଁ ସେ ଏମ୍ଆଇ କହିଲେ ଯେ ନାଇଁ, ତୁମର ହେଇଯିବ ବୋଲି କହୁଛନ୍ତି।
ବ୍ଲକକୁ ପୂର୍ବରୁ କେତେ ଥର ଦଉଥିଲେ?
ଆଉ ସାର୍, 5 ଥର ଖଣ୍ଡେ ଆଇଲିଣି। ଆଉ କିନ୍ତୁ ସମସ୍ତେ ରଖୁଛନ୍ତି, କିନ୍ତୁ ଫର୍ମ ରଖିଦେଉଛନ୍ତି, କ'ଣ କରୁଛନ୍ତି ତାଙ୍କ କଥା ସିଏ ଜାଣନ୍ତି। ଆଉ ଆଜି ଦେବାକୁ ଆଇଥିଲି, ସିଏ ଜଣେ ଏମ୍ଆଇ ବୋଧେ ରଖିଛନ୍ତି ପଦାରେ ଲୋକ, ସିଏ କହୁଛନ୍ତି ଆମେ କରେଇଦେବୁ।
କେତେ ଦିନ ଭିତରେ ହବ ରାସନ କାର୍ଡ଼?
ସେ କହିଛନ୍ତି 8-10 ଦିନ ଲାଗିବ ବୋଲି। ଆଉ ସିଏ ଉପରକୁ ଛାଡ଼ିଲେନି ମୋତେ। ଆଉ ସିଏ ମୁଁ ଏଇଠି ଦେଇଗଲି। ଆଉ ସିଏ ଯାହା ଅଭିଯୋଗ କଲେ କରିବେ, ଯାହା କଲେ କରିବେ, ଆଉ କ'ଣ।
ମାହାଙ୍ଗା ବ୍ଲକରେ ଆଜି ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ହେଇଥିଲା, ସେଥିରେ 59ଟି ଆମେ ଅଭିଯୋଗ ପାଇଥିଲୁ। ବିଭିନ୍ନ ଲୋକଙ୍କର ସମସ୍ୟା ସାଧାରଣତଃ ରହୁଛି ଯେଉଁ ଭତ୍ତା ପାଇଁ କିମ୍ବା ଘର ପାଇଁ। ଗୋଟେ ଏକ୍ସାଇଜ୍ର ସମସ୍ୟା ବି ଆସିଛି ଆମ ପାଖକୁ। ଆଉ ଲୋକଙ୍କର ଯାହା ଅଭିଯୋଗ ରହିଛି, ଆମର ଯେଉଁ ଅଧିକାରୀମାନେ ଥିଲେ ତାକୁ ଆମେ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଶା କରୁଛୁ ଯେ ସେଗୁଡ଼ିକ ସବୁ ଅତି କମ୍ ସମୟରେ
ବିଶେଷ କରି ମାର୍ଚ୍ଚ ମାସ ସାର୍, ପିଇବା ପାଣି ଉପରେ ଗୁରୁତ୍ୱ ଦିଆହେଇଛି କି ମାହାଙ୍ଗା ବ୍ଲକ?
ନିଶ୍ଚିତ ଭାବରେ, ଯଦି RWSSର ଅଧିକାରୀମାନଙ୍କୁ ଆମେ ସୂଚନା ଦେଇଛୁ ଯେ କୌଣସି ଜାଗାରେ ଯଦି ପାଣିର ସମସ୍ୟା ରହିଛି, ତାକୁ ସେ ତୁରନ୍ତ ସମାଧାନ କରିବେ।
ସାର୍, ଧାନ ମଣ୍ଡି ନେଇକରି ଅବଧି ପରିବାକୁ ବସିଲାଣି, କିନ୍ତୁ ଧାନ ଉଠି ପାରୁନି।
ଯେଉଁ ଜାଗାରେ ଏଭଳି ସ୍ପେସିଫିକ୍ ପ୍ରୋବ୍ଲେମ୍ ଆସିଛି, ତାକୁ ଆପଣ ଆମ ନଜରକୁ ଆଣନ୍ତୁ। ଆମେ ଆମର ଆଡ଼ିସନାଲ୍ CSO ଯିଏ ଅଛନ୍ତି ପ୍ରୋକ୍ୟୁରମେଣ୍ଟରେ, ତାଙ୍କୁ କୁହାହେଇଛି, ସେଗୁଡ଼ିକ ସବୁ ସେ ସମାଧାନ କରିବେ।